ଆରବିଆଇର ବଡ଼ ନିଷ୍ପତ୍ତି, ଇତିହାସ ରଚିଲା ଭାରତୀୟ ଟଙ୍କା। 12 ବର୍ଷର ସବୁଠାରୁ ବଡ଼ ରେକର୍ଡ। ଭାରତୀୟ ଅର୍ଥନୀତି ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର କଠୋର ଆଭିମୁଖ୍ୟ ଯୋଗୁଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ଏକ ଅପ୍ରତ୍ୟାଶିତ ବୃଦ୍ଧି ପରିଲକ୍ଷିତ ହୋଇଛି। ଗତ 12 ବର୍ଷ ମଧ୍ୟରେ ଏପ୍ରିଲ 2 ତାରିଖ ଦିନ ଟଙ୍କାର ମୂଲ୍ୟରେ ସବୁଠାରୁ ବଡ଼ ସୁଧାର ଦେଖିବାକୁ ମିଳିଛି। କରେନ୍ସି ମାର୍କେଟ ଖୋଲିବା ମାତ୍ରେ ଟଙ୍କା 1.8% ବୃଦ୍ଧି ପାଇ 93.17 ସ୍ତରରେ ପହଞ୍ଚିଛି, ଯାହା ସେପ୍ଟେମ୍ବର 2013 ପରେ ସର୍ବୋଚ୍ଚ ସ୍ତର। ଏହି ଐତିହାସିକ ଉନ୍ନତି ପଛରେ ଆରବିଆଇର ଏକ ଦୃଢ଼ ନିଷ୍ପତ୍ତି ରହିଛି। ଏପ୍ରିଲ 1 ତାରିଖରେ ଆରବିଆଇ ଫରେକ୍ସ ମାର୍କେଟରେ ଅସ୍ଥିରତା ରୋକିବା ପାଇଁ ନିୟମକୁ ଅଧିକ କଡ଼ାକଡ଼ି କରିଛି। ବିଶେଷ କରି ବ୍ୟାଙ୍କଗୁଡ଼ିକୁ ନନ୍ ଡେଲିଭରି ଫରୱାର୍ଡ କଣ୍ଟ୍ରାକ୍ଟ ଜାରି କରିବାକୁ ବାରଣ କରାଯାଇଛି। ଏହି ଏନ୍ଡିଏଫ୍ ହେଉଛି ଏକ ପ୍ରକାର ଡେରିଭେଟିଭ୍ ଟ୍ରେଡିଂ, ଯେଉଁଠାରେ ଭବିଷ୍ୟତରେ ଟଙ୍କାର ମୂଲ୍ୟ କେତେ ରହିବ ସେ ଆଧାରରେ କାରବାର ହୁଏ। ଆରବିଆଇର ଏହି କଟକଣା ଏବଂ କମ୍ପାନୀଗୁଡ଼ିକୁ ପୁରୁଣା କଣ୍ଟ୍ରାକ୍ଟ ପୁଣି ବୁକ୍ କରିବାକୁ ଅନୁମତି ନ ଦେବା ଫଳରେ ଟଙ୍କାର ସ୍ଥିତି ସୁଦୃଢ଼ ହୋଇଛି। ଗତ କିଛି ସମୟ ଧରି ଭାରତୀୟ ମୁଦ୍ରା ଉପରେ ପ୍ରବଳ ଚାପ ରହିଥିଲା। ଏହାର ମୁଖ୍ୟ କାରଣ ଥିଲା ବିଦେଶୀ ନିବେଶକଙ୍କ ପକ୍ଷରୁ କ୍ରମାଗତ ବିକ୍ରି। କେବଳ ମାର୍ଚ୍ଚ ମାସରେ ବିଦେଶୀ ନିବେଶକମାନେ ପ୍ରାୟ 1.11 ଲକ୍ଷ କୋଟି ଟଙ୍କାର ସେୟାର ବିକ୍ରି କରିଛନ୍ତି।